ଚାରି ପାଦ।
ଚାରି ପାଦ।
ଭଗବାନ ହେଲେ ଚାରି ଅକ୍ଷର।
ହଁ।
ରାକ୍ଷସ ବି ଚାରି ଅକ୍ଷର।
ହଁ, ବସ।
ରାକ୍ଷସ ହେଲେ କିଏ କିରେ? ଆଜ୍ଞା, ହିରଣ୍ୟାକ୍ଷ।
କ୍ଷ।
ପ୍ରଭୁ ହେଲେ କିଏ?
କିଏ?
ନରସିଂହ।
ସିଂହ, ଚାରି ଅକ୍ଷର।
ଗଲା ଆଜ୍ଞା ଚାରି ଚାରି।
ହଁ।
ଟିକେ ବସ।
ଆଜ୍ଞା।
ଆଜ୍ଞା, ସତ୍ୟ ଗଲା, ଆସିବ ତ୍ରେତୟା ଯୁଗ।
ବେଶ।
ତ୍ରେତୟା ଯୁଗରେ ନା ଧର୍ମ ହେଲା ଆଜ୍ଞା ତିନି ପାଦ।
ହଁ। ବେଶ।
ଏବଂ ପାପ ହେଲା ଗୋଟିଏ ପାଦ। ଭଗବାନ ହେଲେ କିଏ ନା ତିନି?
କିଏ?
ଭଗବାନ ହେଲେ ଶ୍ରୀରାମ। ରାକ୍ଷସ ହେଲେ ରାବଣ।
ହଁ।
ଆସିବେ ଦ୍ୱାପର ଯୁଗ।
ହଁ।
ବାପୁରେ, ପୁଣ୍ୟ ହେଲା ଦୁଇ ପାଦ ଏବଂ ପାପ ହେଲା ଦୁଇ ପାଦ।
ଓ। ହଁ।
ଭଗବାନ ମଧ୍ୟ ଦୁଇ ଅକ୍ଷରରେ।
ହଁ।
ଭଗବାନ ହେଲେ କିଏ କି?
କିଏ?
ଆଜ୍ଞା, କୃଷ୍ଣ।
ହଁ।
ଏବଂ ରାକ୍ଷସ ହେଲା କଂସ।
କଂସ।
କିନ୍ତୁ ରେ ଧନ, ଏଟା ହେଲା କଳି ଯୁଗ।
କଳିଯୁଗ। କାଁ ହେବ ଛାଡୁ।
ଆଜ୍ଞା, ଧର୍ମ ହେଲା ଆଜ୍ଞା ଗୋଟିଏ ପାଦ ଏବଂ ପାପ ହେଲା ପରେ ତିନି ପାଦ।
ହଁ। ହଁ। ଭଗବାନ।
ଆଜ୍ଞା, ଧର୍ମ ଆଜ୍ଞା ଗୋଟେ ପାଦ ଅଛି, ଭଗବାନ ମଧ୍ୟ ଗୋଟେ ଅକ୍ଷର।
ହଁ। ହଁ।
ଭଗବାନ ହେଲେ ଓମ୍।
ଓମ୍।
ଏବଂ ରାକ୍ଷସ ହେଲା ମୁଁ।
ତୁମେ?
ଆରେ ମୁଁ ନୁହଁ, ଏ ମୁକାର ଶବ୍ଦଟା ହେଲା ଆଜ୍ଞା ଗୋଟେ ରାକ୍ଷସ।
ଓ,
ଏଇ କଳି ଯୁଗର ରାକ୍ଷସଟା ହେଲା ମୁକାର ଶବ୍ଦ। ତେଣୁକରି ରେ ମନ, ଏତେ ଗର୍ବ କାହିଁକି?
ତୁମେ ପାଲା କରୁଛ, ଏଇଟା କରୁଛ, ଏକ୍ସା ପାଲା କରବ ଏଇଟା। ତୁଇ ଏଇଟା କାଣା କାଣା କଲୁ କହ ତ?
ହଁ।
ତତେ କହିଥିଲି, ଯେନ୍ ପ୍ରଶ୍ନ ଦେଇଥିଲୁ, କହିଥିଲି ଯେ ବେଳାଲ ସେନ ପ୍ରତ୍ୟେକ ଦିନ ମାନେ ମହାଭାରତ ଯୁଦ୍ଧ ଦେଖୁଥିଲେ, ସେ ଜାଣିଥିଲେ କେତେ ଜଣ ମରୁଥିଲେ, କେତେ ଜଣ ବଞ୍ଚିଥିଲେ। ସେ ତାଙ୍କର ପରାମର୍ଶ କ୍ରମେ କାଁ କାଁ କରିବ ଉଣିରୂପୁ ଆଇଲୁ।
ହଁ।
ଉଣିରୂପି ତା ନା
କାଁ ସର ମାରିଥିଲେ?
ନାଇଁ ତ, କାଁ ସର ମାରିଥିଲେ? ମନଭେଦୀ ସର ମାରିଥିଲେ।
ଆରେ ଗଲେଣି ତୋ ସଙ୍ଗତେ, ଆରେ ଗଲେଣି ତୋ ସଙ୍ଗତେ, ଆଉ ଏତେ ଜହନ।
ଦଉଛାନ।
ଏତେ
ଟିକେ ନି ଲାଗେ वो ଏକଲା ଧୀରେ ପାଲା କରିବ ଖବର କାଁ?
କାହିଁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍, କାହିଁ ରଙ୍ଗୀନ।
ତାପରେ ହେଲା ହେଲା ରହ। ସୁଧାଂଶୁ ବାବୁ।
ଆଜ୍ଞା।
ବାଇ ମିଷ୍ଟେକ୍ ଆବସେଣ୍ଟ ନା ନା।
ଆମର ଯିଏ ବି ଡ୍ୟୁଟି ଲଡ଼ ବଡ଼ କଲେ ପଇସା କାଟି ଦେସି।
ହଁ।
ହଁ, ଆଉ ଆମର
ଗଲେଣି ତୋ ସଙ୍ଗତେ ଯେତେ ଗଜନ। ବାପୁରେ,
ଗଣ୍ଠିରେ ବାନ୍ଧି।
କେତେ ଧନ।
ହଁ।
ଆଜ୍ଞା, ଅଛି ପଣ୍ଡିତେ।
ହଁ।
କରୁଛ ପର୍ଯ୍ୟନ୍ତ।
ହଁ।
ବୁଝିଲ ନା?
ଆଜ୍ଞା।
ରେ ବାବୁ।
ହଁ।
ରେ ମନ।
ଆଜ୍ଞା।
ଗଲେଣି ତୋ ସଙ୍ଗତେ ଯେତେ ଗଜନ। ଏତେ ଗର୍ବ କାହିଁ କରୁଛୁ?
କାହିଁକି?
ରେ ମନ, ଏତେ ଅହଙ୍କାର କାହିଁକି?
ହଁ।
ଦେଖିଛୁ ନା?
ହଁ।
କଣ ଦେଖିଛୁ?
ମନ ସର ମତେ ନାଇଁ, ସୁଧା ମତେ କହିଥିଲା ସୁଧାଂଶୁ କଥା ତ କି।
ମନ ବେଶୀ ସରଳ ନୁହେଁ, ଶବ୍ଦ ବେଶୀ ସରଳ।
ହଁ, ତାକେ ତ ଗୁରସ୍ତି ସର ପକା ବେଲେ ପାଣି ସର ପକଉଛ ଗୋ।
ଏଣୁ କରି ଆମେ ଆସିଛୁ ଏକା, ଚାଲିଯିବା ଏକା।
ହଁ। ଏକା।
ଜାଣିଛୁ, ତଥାପି ଏତେ ଗର୍ବ କାହିଁକି?
କିଏ କହିବ?
ହଇରେ।
ମୁଇଁ।
ଗଣ୍ଠିରେ ବାନ୍ଧିଲେ କିଏ କେତେ ଧନ ଦେଖିଛୁ କି ମଲା ସମୟରେ କିଏ ଧନ ବୋହିକି ଯାଇଛି?
ଆଜ୍ଞା। ଆଜ୍ଞା, ଫକୀର ଫକୀର କାଁ କଥା ଜାଣିଛ? ପାଏନ୍ ଦେଖିକରି ଝାଡ଼ା ବସ, ତାପରେ ବିନା ପାଏନ୍ ଦେଖିକରି ଝାଡ଼ା ବସୁଛେ। କାଁ ସର?
ତୋର କଣ? ତେଣୁକରି ମୋ ସୁନା ବଡ଼ ଭଉଣୀ ଉପରେ ଆଲୋଚନା କଲେ।
ହଁ।
କହିଦେଲେ ଆଜ୍ଞା, ଗୋଟେ ପ୍ରଶ୍ନ ଥୋଇଦେଲେ ପଣ୍ଡିତେ ଯେ ପାଣ୍ଡବର ଯୋଉ ପାଞ୍ଚ ପାଣ୍ଡବ ଅଛନ୍ତି, ପାଞ୍ଚ ପାଣ୍ଡବ ହେଲେ କାହିଁକି?
ହଁ। ପାଣ୍ଡବ। ବେଶ।
ହଇରେ, ଯେମିତି ରାଜା ହେଲେ କିଏ କି?
ଓ। ହଁ। କିଏ?
ଦଶରଥ।
ହଁ।
କହିଲେ କଣ ଆଜ୍ଞା?
କଣ?
ଦଶରଥ।
ହଁ।
ଯେମିତି କୁରୁବଂଶ।
ହଁ।
କାହିଁକି?
କାହିଁକି? କୌରବ।
କୌରବର ଆଜ୍ଞା, କୌରବର ବଂଶ ଉତ୍ପତ୍ତି।
ହଁ।
ତେଣୁକରି କୁରୁବଂଶ ଉତ୍ପତ୍ତି ହୋଇଥିଲା।
ହଁ।
କୌରବରୁ କୁରୁବଂଶ।
ହଁ।
ବୁଝିଲ ନା?
ହଁ।
ଠିକ ସେମିତି ପଞ୍ଚ ପାଣ୍ଡବ ହେଇଥିଲେ ପଣ୍ଡୁର ରାଜାଙ୍କର ପୁଅ ହେଇଥିବ, ସେ ପାଣ୍ଡବ ହେଇଥିଲେ।
ହଁ। ପଣ୍ଡୁର। ବେଶ।
ଏଟା ତମ ପ୍ରଶ୍ନ ଉତ୍ତର ନାହିଁ, ଏଟା ପ୍ରଶ୍ନ ତ।
କିଏ ଉତ୍ତର ତାକୁ ଦେଇଥିଲେ?
ତାପରେ ଆଉ ଗୋଟେ ପ୍ରଶ୍ନ ଦେଇଥିଲେ ଯେ କୋଉ କବି କୋଉ ବହିରେ ଲେଖିଥିଲେ?
ହସ୍ତିନା। ହଁ।
ହଁ, ପ୍ରଥମ ପିରିୟଡ଼ ଏଥିରେ ଘାଣ୍ଟି ହଉଛି।
ବେଶ।
ନାଇଁ?
ହଁ।
ପାଲା ପୁରା ସରିଗଲା।
ମୁଁ କଣ ମନା କଲି? ମୁଁ ପୁରା ନିଜେ କହିଲି ଯେ କବିଙ୍କର ମର୍ଯ୍ୟାଦା ରକ୍ଷା କରିବା ଆମ କର୍ତ୍ତବ୍ୟ।
ହଁ।
ଯେତେବେଳେ ଗାୟିକା ଛୁଆ ଭାଇ, ଆମ କର୍ତ୍ତବ୍ୟ କଣ?
ହଁ।
ଯୋଉ ପଦ ଗାଇବା, ଆମ କର୍ତ୍ତବ୍ୟ ହେଲା କବିଙ୍କର ପରିଚୟ ଦେଇକି, ରାଗ ରାଗିଣୀ ନାମ ଦେଇକି ପଦ ଗାଇବା।
What is literature?
ବନ୍ଦ କର। ଆମେ ପ୍ରଶ୍ନ କାହିଁ କରିବା?
ଧମକାନ୍ତି ଚମକି ପଡୁଛି ଦେଖ।
ପ୍ରଶ୍ନ କାହିଁ କରିବା? ଯିଏ ଯଦି ଭୁଲିଯାଏ ଆଜ୍ଞା କବିଙ୍କର ନାଁ, ଆଜ୍ଞା ପ୍ରଶ୍ନ ଥୋଇଦିଏ ଯେ ଆଇଲେ କହିବ ତ କେନ୍ କବି ଅଛି ଆସିଲେ କେନ୍ତା କହିବ?
ହଁ। ହଁ।
ଠିକ ହେ ପ୍ରକାର।
ହଁ।
ତେଣୁକରି ଗାୟିକାର କର୍ତ୍ତବ୍ୟ ହେଲା ପ୍ରଥମେ କବିଙ୍କର ନାଁ କହିକି ରାଗ ରାଗିଣୀ ନାଁ ନେଇକି ପଦ ଗାଇବ।
ତମେ କହିବ।
ପ୍ରଶ୍ନ କାହିଁ କରିବ ତୁମେ?
ହଁ।
କଣ କବିଙ୍କର ନାଁ ଜାଣିନ ତମେ?
ହଁ, କେନାନେ କହିଲ ଦିଦି ଜିନିଷ ମାନେ।
ଆଚ୍ଛା ବାବୁରେ, ଉତ୍ତର ଦେଇଥିଲେ କଣ ଆଜ୍ଞା?
ହଁ।
ହସ୍ତିନା ରାଜ୍ୟ ହେଲା କାହିଁକି?
ଶୁଣ ବୋଲ, ଶୁଣ ବୋଲ, ହେ।
ହଁ, ହେଲା କଥାବାର୍ତ୍ତା ବେଶୀ ହୁଅ ନା, ପାଲା ଦିଗରେ ଟିକେ ଧ୍ୟାନ ଦିଅ, ବୁଝିଲ ନା?
ହଁ। ଶୁଣ। ହଁ।
ଯେ ଆମର ହସ୍ତିନା ରାଜ୍ୟ ହେଲା କାହିଁକି?
ହଁ।
ବାବୁରେ, ତମେ ଟିକେ ସୂଚେଇ ଦେଇଥିଲ, ନାଇଁ କଥା ହୁଅନ୍ତୁ, ସୂଚେଇ ଦେଇଥିଲ ଯେ ଯାଇଥିଲେ କିଏ
ହଁ। ହଁ। ଭଗୀରଥ।
ଗଙ୍ଗା ଆଣିବା ପାଇଁ।
ତାଙ୍କର।
ସେତେବେଳର କଥା, ଏଇ ହସ୍ତିନା ରାଜ୍ୟ କଥା, ବୁଝିଲ ନା?
ହଁ। ହଁ।
ହେଲେ ତମେ ସେଟା ବି ଧରି ପାରିଲନି। କହିଲେ କଣ ଯେ ପାଞ୍ଚ ଆଙ୍ଗୁଳି ଅଛି, ପଞ୍ଚପଡ଼ା ରହିଛି।
ପାଞ୍ଚଟା। ହଁ। ହଁ।
କଣ?
ପଞ୍ଚ ପଢାନି କହି, ପାଞ୍ଚ ଆଙ୍ଗୁଳି କହି।
ହଁ, ପାଞ୍ଚ ଆଙ୍ଗୁଳି କହିକି କହିଦେଲ ଆମର ଇନ୍ଦ୍ରପ୍ରସ୍ଥ, ଯମପ୍ରସ୍ଥ।
ହଁ। ହଁ। ହଁ, ବାନପ୍ରସ୍ଥ ଆଉ ହସ୍ତିନା, ଆଉ ଗୋଟେ ପ୍ରସ୍ଥ ଥାଏ।
ଆସିଲେ କହିବ ତ ବାରୁଣାବନ୍ତ ଏତ
ବାରୁଣବନ୍ତ ଆଉ ଗୋଟେ। କେନ୍ତା?
ଏଟା ବାରୁଣାବନ୍ତ,
ହେଟା ପାଞ୍ଚ ପଡା ଯେତେବେଳେ ଦ୍ରୌପଦୀକୁ, ହଁ, ଯେତେବେଳେ ପଶା ଖେଳ ହେଲା, ଦ୍ରୌପଦୀକୁ ରଖିଥିଲେ, ସେ ସମୟରେ ପାଞ୍ଚ ପଡା ବନ୍ଧକ ରଖିଥିଲେ।
ଏଟା ପଞ୍ଚପଡ଼ା। ପାଞ୍ଚ ପଡ଼ା ବନ୍ଧ କରିଦେଲେ, ତାପରେ ଦ୍ରୌପଦୀକୁ ମଧ୍ୟ ହାରିଥିଲେ, ବୁଝିଲ ନା?
ହଁ। ବାହାରିଥିଲେ।
ମାମାଶ୍ରୀ, मुझे बारा चाहिए ମାମାଶ୍ରୀ।
ହଁ।
ଯମପ୍ରସ୍ଥ, ବାନପ୍ରସ୍ଥ, ବାନପ୍ରସ୍ଥ ଏବଂ ହସ୍ତିନା ଏବଂ ବାରୁଣାବନ୍ତ।
ହଁ। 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 ବନ୍ତ।
ତମ ଉତ୍ତର ନେଇଯାଅ। ପାଞ୍ଚରେ ହେଲା ବାରୁଣା, ଏଟା ହେଲା ପାଞ୍ଚ ପଡ଼ା।
ବାରୁଣାବନ୍ତ ପାଇଁ ନମସ୍କାର। ହସ୍ତିନା ନାମ ହେଲା କାହିଁକି?
ହେଲେ ହସ୍ତିନା ନାମ ହେଲା କାହିଁକି?
ତାଙ୍କ କହିବ ବୋଲ।
ସେଟା ହେଲା ପାଞ୍ଚ ପଡ଼ା।
ହଁ।
ବାବୁରେ, ଭାବୁଥିବେ, କହିଲେ ତମ ଗୁରୁ ଯଦି ଲେଖିଦେବେ
ସବୁ ଜାଣିছে ହଁ।
ହଁ।
କୋଉ ଏକାଡେମୀରେ ହୋଇଥିଲା, ସିଲେକ୍ଟ ପାସ୍ ହୋଇଥିଲା, ଆସିଲେ କହିବ ତ।
ହଁ।
ହଁ। ହେନ୍ତା ଟୁକେଲ ମାନେ ତ ଚାହାଲିଲେ ପରା ମୁକେ ଉର୍ସି ବାହାର ନିବେଲ କରି ଲଡ଼ବୁ କହ ତ।
ହଁ।
ହଁ, ଖାଲି ଖାଇବେ ଖଲି ଖଲି।
ସେମାନେ କହୁନାହାନ୍ତି କାହିଁକି କହୁଛ?
ହଁ।
କାରଖାନା ବନ୍ଦ କରିଦେବା।
ବାବୁରେ, ଯେମିତି ଉପମା ଉପମେୟ ହୋଇଥାଏ,
ବସି ଯାଇଛ।
ହଁ।
ଠିକ ସେମିତି।
ହଁ।
ଆରେ କଥା କଥାରେ ପରା କବି ବନି ଯାଉଛନ୍ତି,
ହୁଁ।
ଆଜ୍ଞା, ଲେଖନୀ ମନରୁ ଯାହା ବାହାରିଲା
ବୁଝିଲ ନା?
ଇ ତାକର ପ୍ରଶ୍ନ କେନ୍ତା ଆଜ୍ଞା ଜାଣିଛ?
ଶିଖି। ହଁ।
କାଲ ରାତି ମୁଇଁ କେତେ ଖଲି ଭାତ ଖାଇଲି କହିବୁ କତ, ହେନ୍ତା କଥା ଆଜ୍ଞା।
ହଁ।
ଏବେ କହିଲେ କଣ ଯେ ଆମର ରହିଥିଲେ କିଏ?
ହଁ।
ତମ ଉତ୍ତର ନିଅ, ଉତ୍ତର ନିଅ। କହିଲେ ରାଜା ସମ୍ରାଟ ମର୍ତ୍ତପୁରର ମାନବ, ସେ ହେଲେ ଦେବକନ୍ୟା ଆଜ୍ଞା।
ହଁ। ବେଶ।
ସ୍ୱର୍ଗପୁରକୁ ଗଲେ କେମିତି?
କେମିତି?
ୱା ଗୋ, ତୁମର ପ୍ରଶ୍ନ।
ହଁ।
ଭାଗବତ ପଦେ ଗାଇଦେବ, ଭାଗବତ କାହିଁ ହେଲା କହିବ ତ?
ହଁ।
ଗୀତା ପଦେ ଗାଇଦେବ, ଗୀତା କାହିଁ ହେଲା କହିବ ତ?
ହଁ, ମତେ କିଏ କହିଦେ ତା ଗାଁରେ ନଗଦ ପିଚକାରୀ ମାରସି।
ହଁ।
କିଏ କହିଦେବ?
ହେଲା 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 ହେଲା।
ହଁ।
ତାହେଲେ ଶୁଣ,
ହଁ।
ହଁ।
ଯେ ରାଜା ହେଲେ ସମ୍ବରଣ, କି ନ୍ୟାୟବନ୍ତ ରାଜା ଥିଲେ, ଧରବନ୍ତ ରାଜା ଥିଲେ, ସିଦ୍ଧ ପୁରୁଷ ରହିଥିଲେ।
ହଁ। ହଁ।
ତେଣୁ କର୍ମ ଅନୁସାରେ ଫଳ, ଯିଏ ଯେମିତି କର୍ମ କରେ ସେ ସେମିତି ଫଳ ପାଏ।
ହଁ। ହଁ।
ଭାଷା ନିଜ ମାନପଦ ଲିଖିତಂ କର୍ମାନୁସାରେ ଫଳಂ।
କର୍ମ ଅନୁସାରେ, ବୁଝିଲ ନା? ସେ ଉତ୍ତମ ବ୍ୟକ୍ତି ହୋଇଥିବାରୁ, ପୁରୁଷ ହୋଇଥିବାରୁ ଆଜି ସେ କର୍ମ ବଳରେ ସେ
ହଁ। ହଁ।
ହଁ।
ସ୍ୱର୍ଗପୁର ଅଭିଯାନ କଲେ।
କେମିତି କଲେ କହିଛ? ବିଷୟ ପଦ ଅଛି।
ଗାଇ ନ ଶୁଣିଲେ
ହଁ, ମାନେ କହୁଛ।
କାଲ ଶିଖିକରି ଆବ ଲଡ଼ମା କା।
ବାବୁରେ, ଛାଡ଼ି ଆସ, ଛାଡ଼ି ଆସ।
ହଁ। ହଁ।
ଆସିଲେ ପୁଣି କହିବ ହସ୍ତିନା ରାଜ୍ୟ ହେଲା କାହିଁକି? ତୁମର ପାଞ୍ଚ ପଡ଼ା କଥା ଛାଡ଼ି ଦିଅ, ପାଞ୍ଚ ଅଙ୍ଗୁଳି ବାବୁରେ
ଛାଡ଼ି ଦିଅ।
ଆଉ ଆଦେ ଝୁମରୁ ଶିଖିକିରି ଆବୁ, ଗୋଟିଏ ରାତ୍ରରେ କେବେ କାହିଁକି ଜୈମିନୀ ମହାଭାରତ ଓ ଯୁଧିଷ୍ଠିରଙ୍କର ଅଶ୍ୱମେଧ ଯଜ୍ଞ ଗୋଟିଏ ରାତ୍ରରେ ଶ୍ରୀକୃଷ୍ଣ ପାଞ୍ଚଟି ବେଶ ଧାରଣ କରିଥିଲେ। ଆଉ ମା ଦର୍ଶନ ହବ ଏତିକି ବେଳା ଶୁଣିବ।
ହେଲା
କିଛି ନି ହେଲେ ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା ଉତିରା ଲୋକମାନ ହେଟା ହେଲେ ବାର ନା କିଛି ନି ହେଲେ ଉମା କାତ୍ୟାୟନୀ ଗୌରୀ କାଳୀ ହେମବତୀ ସ୍ମରା ଶିବ ଭନରେ ହେଟା ହେଲେ କହିଦିତୁ।
ହେଟା ହେଲେ କହିଦେଇଥିତ।
ବାପରେ, କିଛି ନା କିଛି କିଛି ନାହିଁ।
ହଁ, ଆରେ ନୁହେଁ ଗୁରୁ କି ନାଚର ଭଉଣୀ, ଆରେ ବିଦ୍ୟା ଚୋର ଚାର ହାଟ। ଆରେ ନୁହେଁ ଗୁରୁ କି ନାଚର ଭଉଣୀ, ବିଦ୍ୟା ଚୋର ଚାର ହାଟ। ଆରେ କବିତା ନିୟତ ଠାକୁର ସାହିତ୍ୟ ଟିକେ ଟିକେ କର।
ଏତିକି ନାଚିଦେଲେ ତମେ କେବେ ଭୁବନେଶ୍ୱର?
ଆଜ୍ଞା, ସମସ୍ତେ କହନ୍ତି ପଣ୍ଡିତେ ଯେ ପାଲା ଗୋଟେ ଗୁରୁକି ନାଚ ନୁହଁ ନା, ମୁଁ ବି କହିଲି, କିନ୍ତୁ ଏଇ ପାଲାରେ ଭଳିଆ ଗୀତ
ହଁ। ହଁ। ବେଶ।
ହଜାର କେତେ କାମ।
ଆମେ ଏଟା ନା ନାଚବାର ଆଜ୍ଞା, ଆମେ
ବୁଝିଲ ନା ଯେ ଏଇ ପାଲାରେ ଆଜ୍ଞା ସମ୍ବଲପୁରୀ ହବ, ଭଜନ ହବ, ଆଜ୍ଞା ଦଣ୍ଡ ସ୍ୱର ବି ପଡିଯିବ କେତେବେଳେ।
ହବ। ହଁ।
ନାହିଁ, ସବୁ ପ୍ରକାର ରସ ରହିଛି ପାଲାରେ। ଯେ ହଳିଆ ଗୀତ ଠାରୁ ଚାରି ବେଦ ଯାଏ ଅଛି ଏ ପାଲାରେ। ନିଜେ ପରା କହୁଥିଲ ଯେ ଆର ହେଲା ପାପ, ତାର ହେଲା ଲାଘବ, ତାର ହେଲା ପାଣ୍ଡିତ୍ୟ, ତାର ହେଲା ଲାସ୍ୟ। ତାପରେ ଆଜ୍ଞା କେହି କହନ୍ତି ପଣ୍ଡିତେ ଯେ ପାଲା ହେଲା ପଣ୍ଡିତେ ଗୋଟିଏ ମଣିଷ ତିଆରି ଏକ କାରଖାନା। ମାନେ ଯିଏ ବୁଝିଲା।